ଦେଶରେ 24 ଘଣ୍ଟାରେ 904 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୋଟ ସଂଖ୍ୟା 40,699କୁ ବୃଦ୍ଧି। ଦିନକରେ 56,282 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 19,64,000କୁ ବୃଦ୍ଧି। ଭୁବନେଶ୍ୱର ଚିନ୍ତା ବଢ଼ାଉଛି ସାଲିଆ ସାହି। ଏପର୍ଯ୍ୟନ୍ତ ବାହାରିଲେଣି 112 କରୋନା ଆକ୍ରାନ୍ତ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ଲୋକ ଅଧିକ ଆକ୍ରାନ୍ତ ହେଉଥିବା ବିଏମ୍ସିର ସୂଚନା। ଅଗଷ୍ଟ ମାସରେ ସ୍ଥିତି ନ ସୁଧୁରିଲେ ଅବସ୍ଥା ସାଂଘାତିକ ହେବା ଆଶଙ୍କା। ଭାଇକୁ ଖୋଜିବା ପାଇଁ ସହର ସାରା ପୋଷ୍ଟର ଲଗାଇଲେ ଭୁବନେଶ୍ୱର ଭଉଣୀ। ପୋଲିସ ନିକଟରେ ଅଭିଯୋଗ କରି ନିରାଶ ହେବା ପରେ ନିଆରା ଉଦ୍ୟମ। 2019 ଅଗଷ୍ଟ ମାସରୁ ନିଖୋଜ ହୋଇଛନ୍ତି ବାପୁଜୀନଗରର ବାପି ପ୍ରଧାନ। ଗୁଜରାଟ ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 3 ମହିଳା ସମେତ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। 41 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଆଇସିୟୁରେ ନିଆଁ ଲାଗି ଅନ୍ୟ ୱାର୍ଡକୁ ବ୍ୟାପିଥିବା ସୂଚନା। ସର୍ଟ ସର୍କିଟ ଅନୁମାନ। ଫୋରେନ୍ସିକ୍ ଟିମ୍ର ଯାଞ୍ଚ ଆରମ୍ଭ। ଛତିଶଗଡ଼ ସରକାରଙ୍କ ଅଭିନବ ଉଦ୍ୟମ। ଇଣ୍ଟରନେଟ୍ ନଥିବାରୁ ମାଇକ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଛି ପାଠ। ବସ୍ତର ରେଡିଓ ନାମରେ କାର୍ଯ୍ୟକ୍ରମ ଆରମ୍ଭ। କୃଷି ଆଉ ସ୍ୱାସ୍ଥ୍ୟ ସମ୍ପର୍କରେ ବି ଲୋକଙ୍କୁ କରାଯାଉଛି ସଚେତନ। ସୋନପୁର ବିନିକା ବ୍ଲକ ରାସ୍ତା ଉପରେ ପ୍ରବାହିତ ହେଉଛି 3 ଫୁଟ ଉଚ୍ଚର ପାଣି। ଗାଡ଼ିକୁ କାନ୍ଧେଇ ରାସ୍ତା ପାର କରୁଛନ୍ତି ଲୋକେ। ସେପଟେ ଲଗାଣ ବର୍ଷାରେ ମୁମ୍ବାଇର ଅବସ୍ଥା ଅସମ୍ଭାଳ। ଭାଙ୍ଗିଲା 46 ବର୍ଷର ରେକର୍ଡ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଏବଂ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ପରେ ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ଗତକାଲି ପଦରୁ ଇସ୍ତଫା ଦେଇଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ।